କେପ୍ଟାଉନରେ ଇତିହାସ ରଚିଲା ଭାରତ। କେପ୍ଟାଉନରେ ଭାରତର ଐତିହାସିକ ବିଜୟ। ଦ୍ରୁତ ବୋଲର ମହମ୍ମଦ ସିରାଜ ଏବଂ ଜସପ୍ରୀତ ବୁମରାଙ୍କ ଘାତକ ବୋଲିଂ। କେପ୍ଟାଉନରେ ଐତିହାସିକ ବିଜୟ ହାସଲ କଲା ଭାରତ। ଏଥିସହ ବିଜୟରୁ ଭାରତ ନୂଆବର୍ଷ ଆରମ୍ଭ କରିଛି। କୌଣସି ଏସୀୟ ଦେଶ ଦ୍ୱାରା କେପ୍ଟାଉନରେ ଏହା ପ୍ରଥମ ଟେଷ୍ଟ ବିଜୟ। ଏଠାରେ ଖେଳାଯାଇଥିବା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍କୁ ସହଜରେ 7 ୱିକେଟରେ ଜିତିନେଇଛି ରୋହିତ ବାହିନୀ। ମାତ୍ର ଦେଢ଼ ଦିନରେ ଦ୍ୱିତୀୟ ଟେଷ୍ଟ ଶେଷ ହୋଇଛି। ଚମକପ୍ରଦ ବିଜୟ ସହ ଭାରତ ଦୁଇ ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ଶୃଙ୍ଖଳାକୁ 1-1ରେ ବରାବର କରିପାରିଛି। ପ୍ରଥମ ଇନିଂସରେ ମହମ୍ମଦ ସିରାଜ ଓ ଦ୍ୱିତୀୟ ଇନିଂସରେ ଜସପ୍ରୀତ ବୁମରା ଛଅଟି ଲେଖାଏଁ ୱିକେଟ୍ ନେଇ ଭାରତ ବିଜୟରେ ମୁଖ୍ୟ ବିନ୍ଧାଣୀ ସାଜିଛନ୍ତି। ଦ୍ୱିତୀୟ ଇନିଂସରେ ଘରୋଇ ଦକ୍ଷିଣ ଆଫ୍ରିକା 176 ରନ୍ରେ ଅଲ୍ ଆଉଟ୍ ହେବାରୁ ପ୍ରଥମ ଇନିଂସ ଅଗ୍ରଣୀ ଭିତ୍ତିରେ ଭାରତକୁ 79 ରନ୍ର ବିଜୟ ଲକ୍ଷ୍ୟ ମିଳିଥିଲା, ଯାହାକୁ ପିଛା କରି ଭାରତ 3 ୱିକେଟ୍ ହରାଇ ହାସଲ କରିନେଇଛି। ଯଶସ୍ୱୀ ଜୟସ୍ୱାଲ 28 ରନ୍ କରିଥିବା ବେଳେ ରୋହିତ ଶର୍ମା 17 ରନ୍, ବିରାଟ କୋହଲି 12 ରନ୍, ଶ୍ରେୟସ ଆୟର 4 ରନ୍ କରି ଅପରାଜିତ ଥିଲେ। ଉଲ୍ଲେଖନୀୟ, ପ୍ରଥମ ଟେଷ୍ଟରେ ଭାରତ ଇନିଂସ ଓ 32 ରନ୍ରେ ହାରିଥିଲା। 79 ରନ୍ର ବିଜୟ ଲକ୍ଷ୍ୟ ପିଛା କରିଥିବା ଭାରତର ଦୁଇ ଓପନର ରୋହିତ ଶର୍ମା ଓ ଯଶସ୍ୱୀ ଜୟସ୍ୱାଲ ଟି-20 ଶୈଳୀରେ ବ୍ୟାଟିଂ କରି 44 ରନ୍ ଯୋଡ଼ିଥିଲେ। ଜୟସ୍ୱାଲ 23ଟି ବଲ୍ରୁ ଛଅଟି ଚୌକା ସହ 28 ରନ୍ କରିଥିଲେ। ଏହାପରେ ଶୁଭମାନ ଗିଲ୍ 10 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ବିରାଟ କୋହଲି 12 ରନ୍ରେ ଆଉଟ୍ ହୋଇଥିଲେ। ରୋହିତ ଶର୍ମା 20 ରନ୍ ଓ ଶ୍ରେୟସ ଆୟର 4 ରନ୍ ଅପରାଜିତ ରହି ଦଳକୁ 7 ୱିକେଟରେ ଜିତାଇଛନ୍ତି।